ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ରାଜ୍ୟର କୃଷି କ୍ଷେତ୍ର ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ସେ କୃଷି ବିଭାଗକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇକୁ ସେ ପ୍ରଶଂସା କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସ୍ୱାବଲମ୍ବୀ ହୋଇଥିବା କିଛି ମହିଳା ଚାଷୀଙ୍କ ସହିତ ସେ କଥା ହୋଇଥିଲେ। ମିଲେଟ୍ ମିଶନ କ୍ୟାଫେ ବୁଲି ଦେଖିଥିଲେ ଓ ତାଙ୍କୁ ମିଲେଟ୍ ମିଶନ ସମ୍ପର୍କରେ ଅବଗତ କରାଯାଇଥିଲା। ଭୁବନେଶ୍ୱର ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି ବିଲ୍ ଗେଟ୍ସ। ତାଙ୍କୁ ସ୍ୱାଗତ କରିଥିଲେ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ। କେବଳ ମହିଳାମାନଙ୍କ ଦ୍ୱାରା ଏହି ବଜାର ପରିଚାଳିତ ହେଉଥିବା ଜାଣି ଖୁସି ଜାହିର କରିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ କୋରାପୁଟ କଫି କ୍ୟାଫେକୁ ଯାଇ କଫି ପିଇଥିଲେ। ଏହାପରେ ବଜାର ଭିତରକୁ ଯାଇ ଢିଙ୍କିକୁଟା ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି ଓ ମୁଡୁକି କିଣିଥିଲେ। ଆଜି ବସ୍ତିରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଲ୍ ଗେଟ୍ସ। ତେବେ ସକାଳୁ ସକାଳୁ ଯାଇଥିଲେ ଭୁବନେଶ୍ୱର ଲୁମ୍ବିନୀ ବିହାର ସ୍ଥିତ ବିଜୁ ଆଦର୍ଶ କଲୋନୀ। ସେଠାରେ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ ତାର ପ୍ରତୀକ।
ଆମେ ତାଙ୍କୁ ପାଇକି ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ଆସିଥିଲେ ଇନାଗୁରେସନରେ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ସେ ତାଙ୍କୁ ଯେଉଁ ଆମେ ଷ୍ଟୋଲ୍ ଦେଇଥିଲୁ, ପ୍ରଥମେ ତାଙ୍କୁ ଉତ୍ତରୀ ଦେଇଥିଲୁ ଗୋଟେ, ସେ ବହୁତ ପଚାରିଥିଲେ ଯେ ଏଇଟା କିଏ କରୁଛନ୍ତି। ଆମେ କହିଥିଲୁ ଯେ that is made by Mission Shakti women. ତାପରେ ସେ ମୁଗ ଡାଲି ନେଲେ ଆଉ ମୁଡ଼କୁ ନେଲେ ଗୋଟେ ପ୍ୟାକେଟ୍। ଆଉ ତାର ଯେଉଁ ଆମର କ୍ୟାସ୍ୟୁ ଯେଉଁ ଅଛି, କ୍ୟାସ୍ୟୁ ଉପରେ ପଚାରିଥିଲେ ଯେ ଏଇଟା କାହିଁକି ଏତେ ପ୍ରାଇସ୍। W240ର ଗୋଟେ କ୍ୟାସ୍ୟୁ ଗ୍ରେଡ୍ର, ଯେଉଁ କ୍ୟାସ୍ୟୁର ଗ୍ରେଡ୍ ଥାଏ, ସେ ଭଲ ଗ୍ରେଡ୍ର, ତା ଉପରେ ସେ ପଚାରିଥିଲେ। ତାପରେ ହଳଦୀ ନେଇଥିଲେ, କନ୍ଧମାଳ ହଳଦୀ ନେଇଥିଲେ 500 ଗ୍ରାମ। ସବୁ ଏମିତି କିଣିକି ସେ ନେଇକି ବହୁତ ଆମେ ଆଜି ବହୁତ ଖୁସି ତାଙ୍କୁ ପାଇକି। ଏଥିପାଇଁ ଆମେ ଆମର କମିଶନର ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆରମ୍ଭରୁ ଆମେ ଏତେ ବଡ଼ ବଡ଼ ଲୋକଙ୍କୁ ପାଖରେ ପାଇଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ ଲାଇଭ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ବିଭିନ୍ନ ଉନ୍ନୟନମୂଳକ କାମକୁ ପ୍ରଶଂସା କରିଛନ୍ତି। ୟା ସହିତ ମିଶନ ଶକ୍ତି କଥା କୁହନ୍ତୁ, ବିଜୁ ଆଦର୍ଶ କଲୋନୀ କଥା କୁହନ୍ତୁ, ଏସବୁକୁ ପ୍ରଶଂସା କରିଛନ୍ତି ଏବଂ କୃଷି ବିଭାଗକୁ ସ୍ୱତନ୍ତ୍ର ପରାମର୍ଶ ବି ଦେଇଛନ୍ତି।
ଦୀପ୍ତି, ଦେଖନ୍ତୁ, ବିଶ୍ୱର ଆଇକନିକ୍ ଚେହେରା ହେଉଛନ୍ତି ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ସମୟରେ ଆପଣ ଦେଖିବେ, ଅନେକ କାର୍ଯ୍ୟକ୍ରମକୁ ସେ ବୁଲି ଦେଖିଛନ୍ତି। ମିଶନ ଶକ୍ତି ବଜାର କଥା କୁହନ୍ତୁ, ତା ସହିତ ଜାଗା ମିଶନ କଥା କୁହନ୍ତୁ, କୃଷି କ୍ଷେତ୍ରରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ମାଧ୍ୟମରେ ଚାଷୀମାନଙ୍କର ସମସ୍ୟାଟାକୁ ସମାଧାନ କରୁଛନ୍ତି ରାଜ୍ୟ ସରକାର, କୃଷି ବିଭାଗ, ତାକୁ ମଧ୍ୟ ବୁଲି ଦେଖିଛନ୍ତି। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସରେ ଆଲୋଚନା କରିଛନ୍ତି। ଏ ଆଲୋଚନା କାଳରେ ଆଜି ଦିନ ତମାମ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, କାରଣ ପ୍ରଥମେ ଆପଣ ଜାଣିଛନ୍ତି ଜାଗା ମିଶନ ବୁଲିବାକୁ ଯାଇଥିଲେ, ଯେଉଁ ବସ୍ତି ଗୁଡ଼ିକ ବସ୍ତିକୁ ଦେଖିବାକୁ ଯାଇଥିଲେ, ସେଠି କିଭଳି ଲୋକଙ୍କର ସେମାନେ ପୂର୍ବରୁ ତାଙ୍କର ଜୀବନଯାପନ ଶୈଳୀ କେମିତି ଥିଲା ଆଉ ଏଇ ଯେଉଁ ଜାଗା ମିଶନ ଆସିବା ପରେ ତାଙ୍କର ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ଆସିଛି, ସେ କଥାକୁ ସେ ଉତ୍ସାହର ସହିତ ଜାଣିବାକୁ ଚାହିଁଥିଲେ ଆଉ ଲୋକଙ୍କ ଠାରୁ, ଯେଉଁମାନେ ସେଠି ବସବାସ କରୁଛନ୍ତି, ତାଙ୍କଠୁ ଜାଣିଥିଲେ। ଦ୍ୱିତୀୟ କଥା, ଯେଉଁ SHG group ମାନଙ୍କ ଦ୍ୱାରା ଯେଉଁ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟ କିଭଳି ଆଜି ଗୋଟେ ବଡ଼ ଚାହିଦା, ତାର ମାର୍କେଟ ଚାହିଦା ବଢ଼ିଛି ଆଉ ସେମାନେ ଆର୍ଥିକ କ୍ଷେତ୍ରରେ ସଶକ୍ତ ହେଇପାରିଛନ୍ତି, ଯେଉଁଥିପାଇଁ ଆଜି ଯେଉଁ ମିଶନ ଶକ୍ତି ବଜାରକୁ ଯେଉଁ ଯେତେବେଳେ ଯାଇଥିଲେ, ସେଠି ମିଶନ ଶକ୍ତିର ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଯେଉଁ ତାଙ୍କୁ ବୁଝେଇଥିଲେ, କିଭଳି ଭାବରେ ତାଙ୍କୁ ଆପ୍ରାଇଜ୍ କରିଥିଲେ ଯେ ଏଠି ଓଡ଼ିଶାରେ ଯେଉଁ SHG group ରହିଛନ୍ତି, ସେମାନଙ୍କ ମାଧ୍ୟମରେ କିଭଳି ସେମାନେ ବଡ଼ ବଡ଼ ଆଜି ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ ପରିଣତ ହେଇପାରିଛନ୍ତି, ଛୋଟ ଆଉ ଉଦ୍ୟୋଗରେ ସେମାନେ ପରିଣତ ନିଜକୁ କରିପାରିଛନ୍ତି। କାରଣ କିଭଳି ତାଙ୍କର ରହିଛି ଯାତ୍ରା ରହିଛି, ଗାଁରୁ ସେମାନେ ଆସିକି ଟାଉନସିପ୍ରେ ସେମାନଙ୍କର ବ୍ରାଣ୍ଡିଂ କରିପାରିଛନ୍ତି। ଇଏ ଯେଉଁ ଟ୍ରାନ୍ସଫର୍ମେସନ୍ ରହିଛି ମହିଳାମାନଙ୍କର, ସେମାନଙ୍କ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାକୁ ମଧ୍ୟ ଦେଖିଥିଲେ। ଆଉ କୃଷି ଭବନରେ ଯେଉଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆଗରୁ ଯେତେବେଳେ ଫସଲରେ ପୋକ ଲାଗୁଥିଲା, ଚାଷୀମାନେ ଚିନ୍ତାରେ ପଡ଼ୁଥିଲେ କେମିତି ପେଷ୍ଟିସାଇଡ୍, କେଉଁ ପେଷ୍ଟିସାଇଡ୍ ବ୍ୟବହାର କଲେ ସେମାନଙ୍କର ଫସଲ ନଷ୍ଟ ଆଉ ହେବ ନାହିଁ। ଏ ଯେଉଁ ସମସ୍ୟା ଚାଷୀମାନେ ଅନେକ ହଡଲ୍ସର ସାମ୍ନା କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର କୃଷି ସମୀକ୍ଷା କେନ୍ଦ୍ର ଆରମ୍ଭ ହେବା ପରଠାରୁ, ଅର୍ଥାତ୍ ଡିଜିଟାଲି ସେମାନଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚିବା ପରେ ରାଜ୍ୟ ସରକାର ୟାର ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ସେମାନଙ୍କର ଯେଉଁ ଆୟ ଥିଲା ଚାଷ କ୍ଷେତ୍ରରେ, ତାର ପରିବର୍ତ୍ତନ ଆସିପାରିଛି। କାରଣ ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟର ଜଣେ ଚାଷୀ ସେମାନଙ୍କ ଚାଷ ବା ଜମିରେ ଯେତେବେଳେ କୌଣସି ଫସଲ କରୁଛନ୍ତି, କୌଣସି ପୋକ ଲାଗୁଛି, ତା ପାଖରେ ସରକାର ସାଙ୍ଗେ ସାଙ୍ଗେ ଯଦି ତାଙ୍କ ପାଖରୁ କିଛି ଫିଡ଼ବ୍ୟାକ୍ ଆସୁଛି, ସେମାନେ କେଉଁ ପେଷ୍ଟିସାଇଡ୍ ବ୍ୟବହାର କରିବେ, ତାର ଉତ୍ତର ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ରାଜ୍ୟ ସରକାର ପହଞ୍ଚଉଛନ୍ତି, ତାଙ୍କ ମୋବାଇଲକୁ ପହଞ୍ଚଉଛନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି। ତ ଇଏ ଯେଉଁ ସିଷ୍ଟମ ରହିଛି, କେବଳ ସେତିକି ନୁହେଁ, ତାଙ୍କର ଯେଉଁ ସବୁ ସୁବିଧା ରାଜ୍ୟ ସରକାରଙ୍କ ଯୋଜନା ମାଧ୍ୟମରେ ପାଇବା କଥା, ତାହା ପାଉଛନ୍ତି କି ନାହିଁ, ତାହା ମଧ୍ୟ ରିଏଲ୍ ଟାଇମ୍ରେ ରାଜ୍ୟ ସରକାର ଜାଣିପାରୁଛନ୍ତି। ଯେଉଁ ଲୋନ୍ ବ୍ୟବସ୍ଥା ରହିଛି ଚାଷୀମାନଙ୍କ ପାଇଁ, ଯେଉଁ ଲୋନ୍ ବ୍ୟବସ୍ଥା ରହିଛି, ସେଥିରେ ସେମାନେ ଲାଭାର୍ଥୀ ହେଇପାରୁଛନ୍ତି କି ନାହିଁ, ତାହା ମଧ୍ୟ ରାଜ୍ୟ ସରକାର କୃଷି ଭବନରେ ବସିକି ଜାଣିପାରୁଛନ୍ତି। କାରଣ ଏଠି ଡାଟାବେସ୍ ରହିଛି, 75 ଲକ୍ଷରୁ ଅଧିକ ଚାଷୀଙ୍କର ଆଧାର କାର୍ଡ଼ ରହିଛି, ସେମାନଙ୍କର ବ୍ୟାଙ୍କ ତଥ୍ୟ ରହିଛି। ଇଏ ସମସ୍ତ ଯେଉଁ ତଥ୍ୟ ରହିଛି କୃଷି ସମୀକ୍ଷା କେନ୍ଦ୍ରରେ, ତାକୁ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ତେଣୁ ତାପରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନବୀନ ନିବାସରେ। ଉଭୟଙ୍କ ପାଖରେ ଯଦି ଆପଣ ଦେଖିବେ, ଉଭୟଙ୍କ ମଧ୍ୟରେ ପାଖାପାଖି 20 ମିନିଟ୍ ଧରିକି ଆଲୋଚନା ହେଇଥିଲା। ଏଇ ଯେଉଁ ସାକ୍ଷାତ ଆଲୋଚନା ସମୟରେ ଯେଉଁ ରାଜ୍ୟରେ, କାରଣ ଏଇ ଯେଉଁ ଜାଗା ମିଶନ ଯେଉଁ ଆମେ ଆଲୋଚନା କରୁଥିଲେ, ଆକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଏଥିପାଇଁ ପୁରସ୍କାର ମିଳିଛି। ଆଉ ସେଇଭଳି ମିଶନ ଶକ୍ତି କ୍ଷେତ୍ରରେ ସାରା ଦେଶରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା।
ବିଲକୁଲ, ନିହାତି ଭାବରେ ମିଶନ ଶକ୍ତି ପାଇଁ ଅନେକ କ୍ଷେତ୍ରରେ ନାଁ କମାଇଛି ଓଡ଼ିଶା ଆମେ କହିପାରିବା, ଯାହାକୁ କି ପ୍ରଶଂସା ବି କରିଛନ୍ତି ବିଲ୍ ଗେଟ୍ସ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।